ଏ ହେଉଛି ବିଜେଡି କାଉନସିଲରଙ୍କ ଆଲିସାନ କୋଠା। ଟିକେଟ ପାଇ ନେତ୍ରୀ ହେବା ପରେ ଏ ହେଉଛି ତାଙ୍କ ଅବସ୍ଥା। ଦୁଇଟି ପିଲାଙ୍କୁ ଧରି ପଣତ ପାତି ପର ଦୁଆରେ ଭିକ୍ଷା ମାଗୁଛନ୍ତି। ରାତିରେ ଅନ୍ୟ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ସରକାରଙ୍କ ଯୋଜନାକୁ ପ୍ରଚାର କଲେ କାଉନସିଲର। ଏହା ବ୍ୟବସ୍ଥାର ଅପାରଗତା ନା ରାଜନୀତିର ପଶାପାଲି? ଯଦି ବିଜେଡି କାଉନସିଲରଙ୍କ ଏମିତି ଅବସ୍ଥା, ତେବେ ଭୋଟରଙ୍କ ଅବସ୍ଥା କେମିତି? ବ୍ୟବସ୍ଥାର ଅପାରଗତା କହିବା ନା ରାଜନୀତିର ପଶାପାଲି କହିବା? ବିବଶ ନେତ୍ରୀ କହିବା ନା ବଳି ପଡ଼ିଥିବା ନିରୀହ ନାରୀ ବୋଲି କହିବା? ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ନେତ୍ରୀ ହୋଇଥିଲେ, ବିଜେଡି ଟିକେଟ ପାଇ ନିର୍ବାଚନ ଲଢ଼ିଥିଲେ, ଭୋଟ ପାଇ କାଉନସିଲର ହୋଇଥିଲେ, ହେଲେ ଆଜି ପରଦୁଆରେ ପଣତ ପାତି ଭିକ୍ଷା ମାଗୁଛନ୍ତି। ସଞ୍ଜ ନଇଲେ ଅନ୍ୟ ବାରଣ୍ଡାରେ ମୁଣ୍ଡ ଗୁଞ୍ଜୁଛନ୍ତି। ସୋର ପୌରାଞ୍ଚଳ ୭ ନମ୍ବର ୱାର୍ଡର ପାରାମହଲା ଗାଁରୁ ଆସିଛି ବ୍ୟବସ୍ଥାର ବୀଭତ୍ସ ଚିତ୍ର। ଏ ହେଉଛନ୍ତି ଦୁର୍ଗା ସିଂ। 2022 ମାର୍ଚ୍ଚ ମାସରେ ହୋଇଥିବା ପୌର ନିର୍ବାଚନରେ ବିଜେଡି ଦଳ ତରଫରୁ କାଉନସିଲର ଭାବେ ଲଢ଼ି 133 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ନିଜେ ସରକାରୀ ଦଳର କାଉନସିଲର ହୋଇଥିଲେ ମଧ୍ୟ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ନିଜର 3 ବର୍ଷର ଶିଶୁ କନ୍ୟା ଓ 4 ମାସର ଶିଶୁପୁତ୍ରକୁ ଧରି ଭିକ୍ଷାବୃତ୍ତି କରି ଚଳୁଛନ୍ତି। ଏମିତିକି ନିଜର ଜମି ଖଣ୍ଡେ ନଥିବା ବେଳେ ପର ଜମିରେ କୁଡ଼ିଆ ଖଣ୍ଡେ କରି ମୁଣ୍ଡ ଗୁଞ୍ଜୁଛନ୍ତି।
ତାଙ୍କ ଦୁର୍ଗା ସିଂ ଏଇଠି ଅଛି, ଘର ବାଗେଇକି ତାଙ୍କର ଘର ଭାଙ୍ଗି ଯାଇଛି। ସେ ଗରିବ ଲୋକ, ଦୁଇଟା ଛୁଆ ନେଇକି ପଡ଼ିଛି। ଆଉ ତାକୁ କିଛି ସାହାଯ୍ୟ କର। କାଉନସିଲର ରହିନେ କ'ଣ ହେଲା, ତାକୁ କିଛି ମିଳୁନି। ହଁ, ସେ ଭିକ ମାଗି ଖାଉଛି, ତାକୁ କିଛି ମିଳୁନି। ସେ କାଉନସିଲର ହେଲେ କ'ଣ ହେଲା? ଆଉ ତାକୁ କିଛି ସାହାଯ୍ୟ କର। ତା ଘର ନାହିଁ, ସେ ଛୁଆ ନେଇକି ରହିବ କେଉଁଠି? ତା ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ଆଉ ସେ କ'ଣ କରିବ?
ତାଙ୍କର ଘର ଦ୍ୱାର କିଛି ନାହିଁ, ପର ଘର ନେଇକି ଜାଗା ପଡ଼ିଛନ୍ତି, ଘର ସବୁ ଭାଙ୍ଗା ଭୁଙ୍ଗି, ନୁଗା ସବୁ ଟାଙ୍ଗିକି ଅଛନ୍ତି। କାମ ଏଇ ଯେ ବର୍ଷ ନଗେଇ ଦେଲା, ତାଙ୍କର ସ୍ୱାମୀର ବି କାମ ନାହିଁ, ତାର ବି କାମ ନାହିଁ। ସେଇ ନେଇକି ପିଲା ଦୁଇଟାକୁ ନେଇକି କାହା କତିକି ଯାଇଛି, ଭାତ ଫାତ ନେଇକି ଆସିନେ ଖାଇବେ। ଆଉ ତାର କିସ ଅଛି? କିଛି ନାହିଁ। ଗରିବ ଝିଅ, ତା ବାପା ମା ବି ନାହାନ୍ତି। ସ୍ୱାମୀ ବି ଯେ ହେଇଛି ତାର ହ୍ୟାଣ୍ଡିକପ୍, ତା ସ୍ୱାମୀ ବି ହ୍ୟାଣ୍ଡିକପ୍। ଆଉ ଆସିବ କେଠି ଯେ ଖାଇବେ? ନ ନାହିଁ। ଗୋଟେ ଯେବେ ଜାତିର ଛିଡ଼ା ହେଇଥିଲା, ତାକୁ କିଛି ସାହାଯ୍ୟ କଲେନି।
ବର୍ଷାରେ ଘର ଭାଙ୍ଗି ଯାଇଥିବାରୁ ପଡ଼ୋଶୀଙ୍କ ବାରଣ୍ଡାରେ ଦୁଇ ପିଲାଙ୍କୁ ଧରି ରାତି ବିତାଉଛନ୍ତି କାଉନସିଲର। ଦିନରେ ଅନ୍ୟ ଲୋକଙ୍କ ଘରେ ମୂଲ ଓ ଭିକ୍ଷାବୃତ୍ତି କରି ଜୀବନ ଜିଉଛନ୍ତି। ଖୋଦ୍ ନିଜ ଦଳ ସରକାରରେ ଥିବାବେଳେ ବିଜେଡି କାଉନସିଲର ଭିକ୍ଷାବୃତ୍ତି କରୁଛନ୍ତି। ପରଦୁଆରେ ପଣତ ପାତି ପେଟକୁ ଦାନା ମୁଠେ ମାଗୁଛନ୍ତି। ନିଜେ ଛିଣ୍ଡାମିଣ୍ଡା ଦରି ଟାଣି କୁଡ଼ିଆ ଘରେ ରହୁଛନ୍ତି। ଯେଉଁ ନେତ୍ରୀ ଲୋକଙ୍କ ସମସ୍ୟାର ସମାଧାନ, ଯୋଜନାକୁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିବା ନିମନ୍ତେ କାଉନସିଲର ହୋଇଛନ୍ତି, ସେ ଯଦି ଆଜି ଅସହାୟ ହୁଅନ୍ତି, ସେ ଯଦି ଯୋଜନାରୁ ବାଦ୍ ପଡ଼ନ୍ତି, ସେ ଯଦି ରାଜରାସ୍ତାର ଭିକାରୀ ହୁଅନ୍ତି, ତେବେ ସେ ୱାର୍ଡରେ ଭୋଟ ଦେଇଥିବା ହଜାର ହଜାର ଭୋଟରଙ୍କ ଭାଗ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ସୋର ବ୍ଲକର ଯୋଗାଣ ଅଧିକାରୀ ତାଙ୍କ ଘରକୁ ଆସି ସ୍ଥିତି ପରଖିଛନ୍ତି। ଏନେଇ କାଉନସିଲର ଦୁର୍ଗା ସିଂଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବରିଷ୍ଠ ଅଧିକାରୀ କିମ୍ବା ବିଜେଡି ନେତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇନାହିଁ।
ଯେଉଁଟା ରିପୋର୍ଟ ବାହାରିଛି ଦୁର୍ଗା ସିଂ ଭିକ ମାଗୁଛନ୍ତି ବୋଲି, ତ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ରେସନ କାର୍ଡ଼ ଅଛି ଏବଂ 1632 ତାଙ୍କ କାର୍ଡ଼ ନମ୍ବର, ଏବଂ ସିଏ 6 ସେପ୍ଟେମ୍ବରରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର କୁଇଣ୍ଟାଲ 5 କେଜି ଜିନିଷ ଆମ ରିଟେଲରଙ୍କ ଠାରୁ ଗ୍ରହଣ କରିଛନ୍ତି। ଆଧାର ଅଥେଣ୍ଟିକେସନ୍ ମୂଳରେ ସେ ନିଜେ ଆଖି ସ୍କାନିଂ କରିକି କୁଇଣ୍ଟାଲ 5 କେଜି ଜିନିଷ ଉଠେଇ ଅଛନ୍ତି। ବର୍ତ୍ତମାନ ଆମେ ଆସିଥିଲୁ, ଦେଖିଲା ବେଳକୁ ସେ ପ୍ରେଜେଣ୍ଟ ନାହାନ୍ତି। ହଁ, ତାଙ୍କ ସ୍ୱାମୀଙ୍କ କହିବା ମୁତାବକ ସେ ଯେଉଁ ଚାଉଳ ଆଣନ୍ତି ସେ ତାକୁ ନେଇକି ବିକ୍ରି କରିଦେଇଛନ୍ତି ବୋଲି। ସେ ପ୍ରକୃତ ଲୋକ ଥିଲେ ଆମେ ତାଙ୍କଠାରୁ ପଚାରି ବୁଝିଥାନ୍ତେ।
ସେ ଦେଖନ୍ତୁ, ଗୋଟେ
ସରକାର ଯେହେତୁ ତୁମର ଜୀବନ ଧାରଣର ମାନ ବୃଦ୍ଧି କରିବା ପାଇଁକି ଦେଉଛନ୍ତି,
ହଁ, ସରକାର ଚାଉଳ ଦେଉଛନ୍ତି, କିନ୍ତୁ ସେ ଚାଉଳ ବିକ୍ରି କରିଦେଇକି ସେ ମାନେ ଭିକ୍ଷାବୃତ୍ତି କରୁଛନ୍ତି।
ହଁ, ସିଏ ନିଜେ ଆଣିକି ତାର ସେ ନିଜେ ଲୋକ ତ ପ୍ରେଜେଣ୍ଟ ନାହାନ୍ତି, ତାଙ୍କଠାରୁ ଆମେ ପ୍ରକୃତ ତଥ୍ୟ ଜାଣିପାରିବା।
ଆଜ୍ଞା, ସେମାନେ କାମ ଦାମ ମିଳୁନି, ଆଉ ମୁଁ ବି କାମ ଦାମ କରିପାରୁନି, ଆଉ ହଇରାଣ ହେଉଛି ଏମିତି। ଆଉ ଆପଣ କାଉନସିଲର ତାକୁ ଠିଆ କରିଥିଲେ, ଆଉ ଠିଆ କରିକି ତାକୁ କିଛି ଦେଇନାହାନ୍ତି, ଆଉ ହଇରାଣ ହେଉଛୁ ଆମେ। ମୁଁ ଦିନେ କାମକୁ ଯାଉଛି, ଦିନେ ଯାଉନି, 5 ଦିନ ବସୁଛି। ମୋର ଗୋଡ଼ ଖରାପ, ମୋର ହ୍ୟାଣ୍ଡିକ୍ୟାପ୍ଟ ଗୋଡ଼ ଅଛି। ମୋର ଦିନେ କାମ କଲେ 5 ଦିନ ମୋତେ ଗୋଡ଼ ବଥା କରିବ, 5 ଦିନ ଯାଏ ଘରେ ବସୁଛି। ମୁଁ ଆଗେ କ'ଣ କରିବି? ଆପଣ ଦେଖନ୍ତୁ, ମୁଁ କ'ଣ କରିବି? ସେ ମାଗିକି ଆଣି ଖାଉଛନ୍ତି ଆଜ୍ଞା, ମୁଁ କ'ଣ କରିବି? ମୋର ତ ଇନକମ୍ ଏତେ ହେଇପାରୁନି ନା। ସରକାରକୁ ଆପ୍ଲାଏ ଦେଇଛି, ମୋତେ କିଛି ବି ଦେଇନାହାନ୍ତି।
ବିଜେଡି କାଉନସିଲରଙ୍କ ଏ ଘର କିଛି ନ କହି ଅନେକ କହୁଛି। ବିଜେଡି ନେତ୍ରୀଙ୍କ ଏ ଭିକ୍ଷାବୃତ୍ତି ନୀରବରେ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି। ସତରେ ଯଦି ଲୋକପ୍ରତିନିଧିଙ୍କ ଅବସ୍ଥା ଏମିତି, ଜନତାଙ୍କ ଅବସ୍ଥା ତେବେ କେମିତି? ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।